ଥାଇଲାଣ୍ଡର ଦେଶର ବିଶ୍ୱ ପର୍ଯ୍ୟଟନ ପାଇଁ ପ୍ରସିଦ୍ଧ ପଟାୟା ସହରରେ ଏନିଗମା ମିସ୍ ଓ ମିସେସ ୟୁନିଭର୍ସ 2022 ପ୍ରତିଯୋଗିତା ଶେଷ ହୋଇଛି। ଏହି ସୁନ୍ଦରୀ ପ୍ରତିଯୋଗିତାରେ ବିଶ୍ୱର ବିଭିନ୍ନ ଦେଶର ପ୍ରତିଯୋଗୀମାନଙ୍କୁ ନେଇ ଆୟୋଜନ କରାଯାଇଥିଲା। ଏନିଗମା ମିସେସ ୟୁନିଭର୍ସ 2022 ବିଭାଗରେ ଭାରତ ପାଇଁ ଅଗମପ୍ରିତ୍ ସିଦ୍ଧୁ ଯୋଗ୍ୟ ବିବେଚିତ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଥିଲେ। ପ୍ରତିଯୋଗିତାରେ ଅଗମପ୍ରିତ୍ ସିଦ୍ଧୁ ସମସ୍ତ ବିଭାଗରେ ଶ୍ରେଷ୍ଠ ପ୍ରଦର୍ଶନ କରି ଏନିଗମା ମିସେସ ୟୁନିଭର୍ସ 2022 ଟାଇଟଲ ହାସଲ କରିଛନ୍ତି। ଟାଇଟଲ ହାସଲ ଖବର ମିଳିବା ପରେ ଶୁଭେଚ୍ଛୁ ଓ ସମ୍ପର୍କୀୟଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି ଓ ସମସ୍ତେ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଆତ୍ମବିଶ୍ୱାସରେ ଭରପୁର ଅଗମପ୍ରିତ୍ ସିଦ୍ଧୁ ଆଗାମୀ ସୁନ୍ଦରୀ ପ୍ରତିଯୋଗିତା ଦୁବାଇରେ ମଧ୍ୟ ଅଂଶଗ୍ରହଣ କରିବାକୁ ସ୍ଥିର କରିଥିବା କହିଛନ୍ତି। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।